ତେଲେଙ୍ଗାନାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନଟି ଏକ ଖୋଲା ପଡ଼ିଆରେ ଖସି ପଡ଼ିଥିବାରୁ ଏହି ଦୁର୍ଘଟଣାରେ କିଛି କ୍ଷୟକ୍ଷତି ହୋଇନାହିଁ। ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଥିଲେ ସୁଦ୍ଧା ବିମାନରେ ପାଇଲଟ ସୁରକ୍ଷିତ ଅଛନ୍ତି। ପୁଲିସ ପକ୍ଷରୁ ଘଟଣା ସମ୍ପର୍କରେ ତଦନ୍ତ ଚାଲିଥିଲା ବେଳେ ଦୁର୍ଘଟଣା ସମ୍ପର୍କିତ ସବିଶେଷ ବିବରଣୀକୁ ଅପେକ୍ଷା କରାଯାଇଛି। Bureau report, News for Odisha. କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସାରା ରାଜ୍ୟରେ ଏବେ ଦିନକୁ ଦିନ ସଫଳ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉଦୟଗିରିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିସରକୁ ଆଶା କର୍ମୀମାନେ ସଫା କରିବା ଦେଖିବାକୁ ମିଳିଛି। ଏହି ସଫେଇ କାର୍ଯ୍ୟରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ଆଶା କର୍ମୀମାନେ ଉଦୟଗିରି ବ୍ଲକରେ ପହଞ୍ଚି ଏହି ସଫେଇ କାର୍ଯ୍ୟରେ ଯୋଗ ଦେଇଥିବା ଜଣାପଡ଼ିଛି। କନ୍ଧମାଳ ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଗତକାଲି ସନ୍ଧ୍ୟାରେ ମହାନଦୀର ପୋଲ ଉପରୁ ଯାତ୍ରୀବାହୀ ବସ୍ ଜଗନ୍ନାଥ ତଳକୁ ଖସିପଡ଼ିବା ପରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଏକ ମଇଁଷିକୁ ଧକ୍କା ଦେଇ ଭାରସାମ୍ୟ ହରାଇ ଜଗତପୁରରୁ କଟକ ମଝିରେ ଥିବା ମହାନଦୀ ପୋଲର ବାଡ଼ ଭାଙ୍ଗି ବସ୍ଟି ଖସି ପଡ଼ିଥିବାରୁ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 30 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଆଇସିୟୁରେ ଥିବା 7 ଜଣ ଯାତ୍ରୀଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। Bureau report, News for Odisha. Kandhamal ଜିଲ୍ଲା ଫୁଲବାଣୀଠାରେ 21ତମ କୁଇ ସମାଜ ସମନ୍ୱୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବୟନ କୁଲୁ ଓ ସୁନ୍ଦରଗଡ଼ର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କନ୍ଧମାଳ ଓ ରଦନ ମାଲିକ ଏବଂ ବହୁ ଅନୁସୂଚିତ ଜାତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅନୁସୂଚିତ ଜାତି କିପରି ନିଜ ଦାବିକୁ ବଜାୟ ରଖିବେ, ଏଥିପାଇଁ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରୁ ଆସି ଫୁଲବାଣୀ ସ୍ଥିତ କନେକ୍ସନ ପଡ଼ିଆରେ ଯୋଗ ଦେଇଥିଲେ। କୁଇ ସମାଜ ଓ ଜାତିକୁ କେନ୍ଦ୍ର ସରକାର କିପରି ଅଣଦେଖା କରୁଛନ୍ତି, ଏ ବିଷୟରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ଉଦିତ ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବାଲେଶ୍ୱରର 60 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଏକ ଟ୍ରକ୍ ସ୍କର୍ପିଓ ଗାଡ଼ିକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 7 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଅନ୍ୟ ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୋଲକାତାର ଏହି ପରିବାର ବାଲେଶ୍ୱର ରାସ୍ତାରେ ଛତିଶଗଡ଼କୁ ଯାଉଥିଲା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ନାମ ହେଲା ନୀରଭରା। Bureau report, News for Odisha.